ॐ ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହଂ ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀରାମକୃଷ୍ଣକଥାମୃତ। ପ୍ରବୃତ୍ତି ନା ନିବୃତ୍ତି, ଅଧରଙ୍କ କର୍ମ, ବିଷୟୀର ଉପାସନା ଓ ଚାକିରି। ସନ୍ଧ୍ୟା ହେଲା। ଆଲୁଅ ଜାଳିବାବାଲା ଦକ୍ଷିଣର ଲମ୍ବା ବାରଣ୍ଡାରେ ଓ ପଶ୍ଚିମର ଗୋଲାକାର ବାରଣ୍ଡାରେ ଆଲୁଅ ଜଳାଇ ଦେଇଗଲା। ଠାକୁରଙ୍କ ଘରେ ପ୍ରଦୀପ ଜଳାଗଲା ଓ ଝୁଣା ଦିଆଗଲା। କିୟତ୍କ୍ଷଣ ପରେ ଚନ୍ଦ୍ର ଉଠିଲେ। ମନ୍ଦିର ପ୍ରାଙ୍ଗଣ, ଉଦ୍ୟାନ ପଥ, ଗଙ୍ଗା ତୀର, ପଞ୍ଚବଟୀ, ବୃକ୍ଷଶୀର୍ଷ ଜ୍ୟୋତ୍ସ୍ନାରେ ହସିଲେ। ଠାକୁର ନିଜ ଆସନରେ ବସି ଆବିଷ୍ଟ ହୋଇ ମାଙ୍କର ନାମ ଓ ଚିନ୍ତା କରୁଛନ୍ତି। ଅଧର ଆସି ବସିଛନ୍ତି। ଘରେ ମାଷ୍ଟର ଓ ନିରଞ୍ଜନ ମଧ୍ୟ ଅଛନ୍ତି। ଠାକୁର ଅଧରଙ୍କ ସହିତ କଥା କହୁଛନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, କି ହେ, ତୁମେ ଏତେବେଳେ ଆସିଲ? କେତେ କୀର୍ତ୍ତନ ନୃତ୍ୟ ହୋଇଗଲା। ଶ୍ୟାମ ଦାସଙ୍କର କୀର୍ତ୍ତନ, ରାମଙ୍କର ଓସ୍ତାଦ। କିନ୍ତୁ ମୋତେ ସେତେ ଭଲ ଲାଗିଲା ନାହିଁ, ଉଠିବାକୁ ଇଚ୍ଛା ହେଲା ନାହିଁ। ସେ ଲୋକର କଥା ପରେ ଶୁଣିଲି। ଗୋପୀ ଦାସଙ୍କ ବଦଳିଆ କହିଛି, ମୋ ମୁଣ୍ଡରେ ଯେତେ ବାଳ ସେ ସେତେ ଉପପତ୍ନୀ କରିଛି। ସମସ୍ତଙ୍କର ହସ। ତୁମର କର୍ମ ହେଲା ନାହିଁ? ଅଧର ଡେପୁଟି, 300 ଟଙ୍କା ବେତନ ପାଆନ୍ତି। କଲିକତା ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନଙ୍କ କାମ ପାଇଁ ଦରଖାସ୍ତ କରିଛନ୍ତି। ଦରମା 1000 ଟଙ୍କା। କାମ ପାଇଁ ଅଧର କଲିକତାର ଅନେକ ବଡ଼ ବଡ଼ ଲୋକଙ୍କ ସହିତ ସାକ୍ଷାତ କରିଥିଲେ। ଶ୍ରୀରାମକୃଷ୍ଣ ମାଷ୍ଟର ଓ ନିରଞ୍ଜନଙ୍କ ପ୍ରତି କହୁଛନ୍ତି, ହାଜରା କହିଥିଲା ଅଧରଙ୍କ କର୍ମ ହେବ, ସେଥିପାଇଁ ତୁମେ ଟିକିଏ ମାଆଙ୍କୁ କୁହ। ଅଧର ମଧ୍ୟ କହିଥିଲା, ମୁଁ ମାଆଙ୍କୁ ଟିକିଏ କହିଥିଲି, ମା, ଏ ତୁମ ପାଖକୁ ଯିବା ଆସିବା କରୁଛି, ଯଦି ହୁଏ ତ ହେଉ ନା। କିନ୍ତୁ ସଙ୍ଗେ ସଙ୍ଗେ ମାଆଙ୍କୁ କହିଥିଲି, ମା, କି ହୀନବୁଦ୍ଧି, ଜ୍ଞାନ ଭକ୍ତି ନ ଚାହିଁ ତୁମ ନିକଟରେ ଏହିସବୁ ଚାହୁଁଛି। ଅଧରଙ୍କ ପ୍ରତି, କାହିଁକି ହୀନବୁଦ୍ଧି ଲୋକମାନଙ୍କ ପାଖକୁ ଏତେ ଯିବା ଆସିବା କଲ, ଏତେ ଦେଖିଲ ଶୁଣିଲ? ସାତକାଣ୍ଡ ରାମାୟଣ ପଢ଼ିବା ପରେ ସୀତା କାହାର ଭାର୍ଯ୍ୟା? ଅମୁକ ମଲ୍ଲିକ ହୀନବୁଦ୍ଧି ମୋତେ ମାହେଶକୁ ନେଇଯାଇଥିଲା, କିନ୍ତୁ ଅନ୍ୟ ଯାତ୍ରୀମାନେ ଯାଉଥିବା ନୌକାରେ ଯିବାକୁ ବନ୍ଦୋବସ୍ତ କରିଥିଲା। ଘରଠାରେ ପହଞ୍ଚିବା ମାତ୍ରେ ହୃଦୁକୁ କହିଲା, ହୃଦୁ, କ'ଣ ଗାଡ଼ି ରଖିଛ? ଅଧର କହୁଛନ୍ତି, ସଂସାର କରିବାକୁ ଗଲେ ଏଇସବୁ ନ କଲେ ଚଳେ ନାହିଁ। ଆପଣ ତ ବାରଣ କରିନାହାନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, ନିବୃତ୍ତି ହିଁ ଭଲ, ପ୍ରବୃତ୍ତି ଭଲ ନୁହେଁ। ଏହି ଅବସ୍ଥା ପରେ ମୋତେ ବେତନ ପାଇଁ ସହି କରାଇବାକୁ ଡକାଗଲା। ଏଥିପାଇଁ ସମସ୍ତେ ଖାଜାଞ୍ଚିଙ୍କ ପାଖରେ ସହି କରନ୍ତି। ମୁଁ କହିଲି, ଏହା ମୁଁ ପାରିବି ନାହିଁ। ମୁଁ ତ ଚାହୁଁନାହିଁ। ତୁମମାନଙ୍କର ଯଦି ଇଚ୍ଛା ହେଉଛି ଅନ୍ୟ କାହାକୁ ଦିଅ। ଏକମାତ୍ର ଈଶ୍ୱରଙ୍କର ଦାସ, ପୁଣି କାହାର ଦାସ ହେବି? ମଲ୍ଲିକ ମୋର ଖାଇବାକୁ ଡେରି ହେବ ବୋଲି ରୋଷେଇଆ ବ୍ରାହ୍ମଣ ଠିକ୍ କରିଦେଇଥିଲା। ମାସିକ 1 ଟଙ୍କା ଦରମା ଦେଉଥିଲା। ସେତେବେଳେ ମୋତେ ଲଜ୍ଜାବୋଧ ହେଲା। ଡାକି ପଠାଇଲେ ଦୌଡ଼ି ଯିବାକୁ ପଡ଼ୁଥିଲା। ନିଜ ତରଫରୁ ଗଲେ ସେ ଅଲଗା କଥା। ହୀନବୁଦ୍ଧି ଲୋକର ଉପାସନା। ସଂସାରରେ ଏହିସବୁ, ଆଉ ମଧ୍ୟ ଅନେକ କଥା। ଏହି ଅବସ୍ଥା ଯେତେବେଳେ ହେଲା, ସଂସାରରେ ବିଭିନ୍ନ ରକମ ଦେଖି ସଙ୍ଗେ ସଙ୍ଗେ ମାଆଙ୍କୁ କହିଲି, ମା, ଏଥର ମଡ଼ ଫେରାଇ ଦିଅ। ସୁଧାମୁଖୀର ରାନ୍ଧଣା ଆଉ ନୁହେଁ, ଆଉ ନୁହେଁ, ଖାଇ ମୋତେ କାନ୍ଦ ଲାଗେ। ଶ୍ରୀରାମକୃଷ୍ଣ କହୁଛନ୍ତି, ଯାହାର କର୍ମ କରୁଛ ତାହାରି କର। ଲୋକେ 50 ଟଙ୍କା 100 ଟଙ୍କା ଦରମା ପାଇଁ ଲାଳାୟିତ, ତୁମେ 300 ଟଙ୍କା ପାଉଛ। ସେ ଦେଶରେ ଜଣେ ଡେପୁଟିକୁ ଦେଖୁଥିଲି, ଈଶ୍ୱର ଘୋଷାଲ, ମୁଣ୍ଡରେ ପଗଡ଼ି, ସମସ୍ତେ ଦେଖି ଭୟରେ ଥରହର। ପିଲାବେଳେ ଦେଖିଥିଲି। ଡେପୁଟି କ'ଣ କମ୍ ଲୋକ? ଯାହାର କାମ କରୁଛ ତାହାରି କର। ଜଣକ ପାଖରେ ଚାକିରି କରି ମନ ଖରାପ ହୋଇଯାଏ, ପୁଣି 5 ଜଣଙ୍କର। ଜଣେ ସ୍ତ୍ରୀ ଲୋକ ଜଣେ ମୁସଲମାନ ପ୍ରତି ଆସକ୍ତ ହୋଇ ତା ସଙ୍ଗରେ ଆଳାପ କରିବା ପାଇଁ ଡାକିଥିଲା। ମୁସଲମାନଟି ସାଧୁ ଲୋକ ଥିଲା। ସେ କହିଲା, ମୁଁ ପରିସ୍ରା କରିବି, ମୋର ବଦନା ଅର୍ଥାତ୍ ପରିସ୍ରା କରିବା ପାତ୍ର ଆଣିବାକୁ ଯାଉଛି। ସ୍ତ୍ରୀ ଲୋକଟି କହିଲା, ତାହା ଏଇଠାରେ ହିଁ ହେବ, ମୁଁ ବଦନା ଦେବି। ସେ କହିଲା, ତାହା ହେବ ନାହିଁ। ମୁଁ ଯେଉଁ ବଦନା ପାଖରେ ଥରେ ଲଜ୍ଜା ତ୍ୟାଗ କରିଛି, ସେହି ବଦନା ବ୍ୟବହାର କରିବି। ଅନ୍ୟ ନୂଆ ବଦନା ପାଖରେ ନିର୍ଲଜ୍ଜ ହେବି ନାହିଁ। ଏହା କହି ସେ ଚାଲିଗଲା। ସ୍ତ୍ରୀ ଲୋକଟିର ମଧ୍ୟ ଚେତନା ହେଲା। ସେ ବଦନାର ଅର୍ଥ ବୁଝିଲା, ଉପପତି। ନରେନ୍ଦ୍ର ପିତୃବିୟୋଗ ପରେ ବଡ଼ କଷ୍ଟରେ ପଡ଼ିଛନ୍ତି। ମା ଓ ଭାଇମାନଙ୍କର ଭରଣ ପୋଷଣ ପାଇଁ ସେ କାର୍ଯ୍ୟକର୍ମ ଖୋଜୁଛନ୍ତି। ବିଦ୍ୟାସାଗରଙ୍କ ନୌବଜାର ସ୍କୁଲରେ କିଛିଦିନ ହେଡ଼ମାଷ୍ଟର ଭାବରେ କାମ କରିଥିଲେ। ଅଧର କହୁଛନ୍ତି, ଆଚ୍ଛା, ନରେନ୍ଦ୍ର କର୍ମ କରିବେ କି ନାହିଁ? ଶ୍ରୀରାମକୃଷ୍ଣ କହୁଛନ୍ତି, ହଁ, ସେ କରିବ। ମା ଓ ଭାଇମାନେ ଅଛନ୍ତି। ଅଧର କହୁଛନ୍ତି, ଆଚ୍ଛା, ନରେନ୍ଦ୍ରଙ୍କର 50 ଟଙ୍କା ହେଲେ ଚଳିବ, 100 ଟଙ୍କାରେ ମଧ୍ୟ ଚଳିବ। ସେ 100 ଟଙ୍କା ପାଇଁ ଚେଷ୍ଟା କରିବ କି ନାହିଁ? ଶ୍ରୀରାମକୃଷ୍ଣ କହୁଛନ୍ତି, ବିଷୟୀମାନେ ଧନର ଆଦର କରନ୍ତି, ମନେ କରନ୍ତି ଏପରି ଜିନିଷ ଆଉ ହେବ ନାହିଁ। ଶମ୍ଭୁ କହିଲା, ଏହିସବୁ ବିଷୟ ସମ୍ପତ୍ତି ତାଙ୍କ ପାଦପଦ୍ମରେ ଦେଇଯିବି, ଏହି ଇଚ୍ଛା। ସେ କ'ଣ ବିଷୟ ଚାହାନ୍ତି? ସେ ଚାହାନ୍ତି ଜ୍ଞାନ, ଭକ୍ତି, ବିବେକ, ବୈରାଗ୍ୟ। ଗହଣା ଚୋରି ସମୟରେ ମଥୁରବାବୁ କହିଲେ, ଆହେ ଠାକୁର, ତୁମେ ଗହଣା ରକ୍ଷା କରିପାରିଲ ନାହିଁ, ହଂସେଶ୍ୱରୀ କିପରି ରକ୍ଷା କରିଥିଲେ? ଖଣ୍ଡେ ତାଲୁକ ମୋ ନାମରେ ଲେଖିଦେବେ ମଥୁରବାବୁ କହିଥିଲେ। ମୁଁ କାଳୀ ମନ୍ଦିରରେ ଶୁଣିଲି। ମଥୁରବାବୁ ଆଉ ହୃଦୁ ମିଳି ପରାମର୍ଶ କଲେ। ମୁଁ ଆସି ମଥୁରବାବୁଙ୍କୁ କହିଲି, ଦେଖ, ଏପରି ବୁଦ୍ଧି କର ନାହିଁ, ସେଥିରେ ମୋର ବଡ଼ କ୍ଷତି ହେବ। ଅଧର କହୁଛନ୍ତି, ଯାହା କହୁଛନ୍ତି ସୃଷ୍ଟି ପରଠାରୁ ଖୁବ୍ ହେଲେ 6-7ଟି ଦେଖାଯାଇଛି। ଶ୍ରୀରାମକୃଷ୍ଣ କହୁଛନ୍ତି, କାହିଁକି? ତ୍ୟାଗୀ କ'ଣ ନାହାନ୍ତି? ଐଶ୍ୱର୍ଯ୍ୟ ତ୍ୟାଗ କଲେ ହିଁ ଲୋକେ ଜାଣିପାରନ୍ତି। ଏପରି ଅଛି ଲୋକେ ଜାଣନ୍ତି ନାହିଁ। ପଶ୍ଚିମରେ କ'ଣ ନାହିଁ? ଅଧର କହୁଛନ୍ତି, କଲିକତାରେ ଜଣକୁ ଜାଣେ, ଦେବେନ୍ଦ୍ର ଠାକୁର। ଶ୍ରୀରାମକୃଷ୍ଣ କହୁଛନ୍ତି, କ'ଣ କହୁଛ? ସେ ଯାହା ଭୋଗ କରିଛି ଏପରି କିଏ କରିଛି? ଯେତେବେଳେ ମଥୁରବାବୁଙ୍କ ସଙ୍ଗରେ ତାଙ୍କର ଘରକୁ ଗଲି, ଦେଖିଲି ଛୋଟ ଛୋଟ ପିଲା ଅନେକ। ଡାକ୍ତର ଆସି ଔଷଧ ଲେଖିଦେଉଛି। ଯାହାର 8ଟି ପୁତ୍ର କନ୍ୟା, ସେ ଈଶ୍ୱର ଚିନ୍ତା କରିବ ନାହିଁ ତ କିଏ କରିବ? ଏତେ ଐଶ୍ୱର୍ଯ୍ୟ ଭୋଗ କରିବା ପରେ ଯଦି ଈଶ୍ୱର ଚିନ୍ତା ନ କରେ, ଲୋକେ କହନ୍ତେ ଧିକ୍। ନିରଞ୍ଜନ କହୁଛନ୍ତି, ଦ୍ୱାରକାନାଥ ଠାକୁରଙ୍କର ଧାର ସେ ସବୁ ଶୋଧ କରିଥିଲେ। ଶ୍ରୀରାମକୃଷ୍ଣ କହୁଛନ୍ତି, ରଖିଦେ ସେ ସବୁ କଥା, ଆଉ ଜଳାନା। କ୍ଷମତା ଥାଇ ଯେ ବାପର ଧାର ପରିଶୋଧ କରେ ନାହିଁ, ସେ କ'ଣ ମଣିଷ? ତେବେ ସଂସାରୀମାନେ ଏକାବେଳକେ ବୁଡ଼ି ରହିଥାନ୍ତି। ସେମାନଙ୍କ ତୁଳନାରେ ଖୁବ୍ ଭଲ। ସେମାନଙ୍କର ଶିକ୍ଷା ହେବ। ଠିକ୍ ଠିକ୍ ତ୍ୟାଗୀ ଭକ୍ତ ଆଉ ସଂସାରୀ ଭକ୍ତ ଅନେକ ତଫାତ୍। ଠିକ୍ ଠିକ୍ ସନ୍ନ୍ୟାସୀ, ଠିକ୍ ଠିକ୍ ତ୍ୟାଗୀ ଭକ୍ତ ମହୁମାଛି ପରି। ମହୁମାଛି ଫୁଲ ବ୍ୟତୀତ ଆଉ କୌଣସିଥିରେ ବସେ ନାହିଁ। ମଧୁପାନ ବ୍ୟତୀତ କିଛି ପାନ କରିବ ନାହିଁ। ସଂସାରୀ ଭକ୍ତ ସାଧାରଣ ମାଛି ପରି ସନ୍ଦେଶରେ ବସୁଛି ଆଉ ପଚା ଘାରେ ମଧ୍ୟ ବସୁଛି। ବେଶ ଈଶ୍ୱରଙ୍କ ଭାବରେ ରହିଛି, ପୁଣି କାମିନୀ କାଞ୍ଚନ ନେଇ ମତ୍ତ ହୁଏ। ଠିକ୍ ଠିକ୍ ତ୍ୟାଗୀ ଭକ୍ତ ଚାତକ ପରି। ଚାତକ ସ୍ୱାତି ନକ୍ଷତ୍ରର ମେଘର ଜଳ ବ୍ୟତୀତ ଆଉ ଅନ୍ୟ ଜଳ ପିଇବ ନାହିଁ। ସାତ ସମୁଦ୍ର ନଦୀ ଭରା, ସେ ଅନ୍ୟ ଜଳ ପିଇବ ନାହିଁ। କାମିନୀ କାଞ୍ଚନ ପାଖରେ ରଖିବ ନାହିଁ, କାଳେ ଆସକ୍ତି ହେବ। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାତୀତବିଗ୍ରହं ବୈ ଈଶାବତାରं ପରମେଶମୀଡ୍ୟं ତ୍ୱଂ ରାମକୃଷ୍ଣं ଶିରସା ନମାମି।